ଏନ୍ଏସ୍ୟୁଆଇର କାର୍ଯ୍ୟକର୍ତ୍ତାମାନେ ସୋସିଆଲ ମିଡ଼ିଆରେ ତାର ଆରୋପକୁ ମିଥ୍ୟା ବୋଲି କହୁଥିଲେ, ଅଭିଯୁକ୍ତ ଶିକ୍ଷକ ସପକ୍ଷରେ ବାହାରୁଥିଲେ, ଆତ୍ମହତ୍ୟା କରିଦେବେ ବୋଲି ସୋସିଆଲ ମିଡ଼ିଆରେ ଲେଖୁଥିଲେ, ସେମାନଙ୍କ ପ୍ରତି କଂଗ୍ରେସର କ'ଣ ଭାଷା, କଂଗ୍ରେସ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ଆଜି ଏତେ କଥା କହିବା ପୂର୍ବରୁ ଏ ସମସ୍ତ ବିଷୟରେ କଂଗ୍ରେସ ଯଦି କହିଥାନ୍ତା, ତାହେଲେ ବୋଧହୁଏ କଂଗ୍ରେସର ନିୟତ ଠିକ୍ ବୋଲି ଆମକୁ ଲାଗିଥାନ୍ତା। କଂଗ୍ରେସ ଯେଉଁ ପ୍ରକାର ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତି କରିବା ପାଇଁ ଚେଷ୍ଟା କରୁଛି, ପ୍ରଥମେ ସିଏ ନିଜର ଗୋଡ଼କୁ ଦେଖିବା ଦରକାର। ଗୋଦରିଲୋ ନିଜ ଗୋଡକୁ ଅନା। କଂଗ୍ରେସ ଏଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି। କଂଗ୍ରେସର ଇତିହାସ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଜଣାଅଛି। ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କ ପାଇଁ ସମର୍ପିତ ସରକାର। ମହିଳା ହିଂସାରେ କେହି ବି ସମ୍ପୃକ୍ତ ରହିବେ, ଭାରତୀୟ ଜନତା ପାର୍ଟିର ସରକାର ବିଲକୁଲ କୌଣସି ପ୍ରକାର ସୁରକ୍ଷା ତାଙ୍କୁ ଦେବ ନାହିଁ। କଠୋରରୁ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବ। ଆଜି ପର୍ଯ୍ୟନ୍ତ ଦେଶରେ 11 ବର୍ଷର ସରକାର ହେଉ, ଓଡ଼ିଶାରେ 1 ବର୍ଷର ସରକାର ହେଉ, ଏ ସମୟରେ ଯେତେବେଳେ ବି ଯେଉଁ ଜାଗାରେ ବି ମହିଳା ହିଂସା ଘଟିଛି, ସରକାର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ। ୟା ପୂର୍ବରୁ ଅନ୍ୟ କୌଣସି ସରକାର ସମୟରେ ଏ ପ୍ରକାର ତୁରନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖାଯାଇନଥିଲା। ସେ ଦୃଷ୍ଟିରୁ ଏ ସମୟରେ ସେ ପରିବାର ପାଖରେ ଠିଆ ହେବା ଛାଡ଼ିକରି କଂଗ୍ରେସ ଯେଉଁ ରାଜନୀତି ଆରମ୍ଭ କରିଛି, ତାକୁ ଆମେ ନିନ୍ଦା କରୁଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଡାକ୍ତରମାନେ ଭଗବାନ ସ୍ୱରୂପ ହେଇକରି ତାଙ୍କୁ ସୁସ୍ଥ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଆପଣମାନେ ତାଙ୍କ ମହାପ୍ରଭୁ ଜଗନ୍ନାଥ ତାଙ୍କ ମାଧ୍ୟମରେ ଆହୁରି ଶକ୍ତି ପ୍ରଦାନ କରନ୍ତୁ। ସେ ସାନ ଭଉଣୀଟି ଆମର ତୁରନ୍ତ ସୁସ୍ଥ ହେଉ, ସେ ପରିବାର ମୁହଁରେ ହସ ଫେରୁ ଏବଂ ଯେଉଁମାନେ ଦଣ୍ଡ କରିଛନ୍ତି, ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ, ଏକଥା ସରକାର ଉପରେ ଭରସା ମଧ୍ୟ ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।